ଗୋଚର ଜମିରେ ବେଆଇନ ଅଟ୍ଟାଳିକା ଉପରେ ଚାଲିଲା ବୁଲଡୋଜର। ପୂର୍ବ ବିଜେଡି ସରକାର ସମୟରେ କ୍ଷମତାର ଅପବ୍ୟବହାର କରି ଆଠଗଡ଼ ତହସିଲ ଅନ୍ତର୍ଗତ କୁମାରପୁର ପଞ୍ଚାୟତ ବଳିପୁର ମୌଜା ଗୋଚର ଜମିରେ ନିର୍ମାଣ ହୋଇଥିଲା ଅଟ୍ଟାଳିକା। ବାରମ୍ବାର ଅଭିଯୋଗ ପରେ ବି ବିଭିନ୍ନ ଆଳ ଦେଖାଇ ଶୁଣୁ ନଥିଲା ପ୍ରଶାସନ। ଖାତା ନମ୍ବର 1261ରେ 1 ଏକର 83 ଡେସିମିଲ ଗୋଚର ଜାଗାକୁ ଜୋର ଜବରଦସ୍ତ ଦଖଲ କରି ସେଠାରେ ବିଜୁ ଜନତା ଦଳ କାର୍ଯ୍ୟାଳୟ କରାଯାଇଥିଲା। ଅଭିଯୋଗ ଅନୁସାରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମାର୍ଫତଦାର ଥିଲେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ରାଇଟ୍ ହ୍ୟାଣ୍ଡ ତଥା ବର୍ତ୍ତମାନର ଆଠଗଡ଼ ବ୍ଲକ ଅଧ୍ୟକ୍ଷା ମିନତୀ ଆଚାର୍ଯ୍ୟଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ। ଦଳୀୟ କାର୍ଯ୍ୟାଳୟ ନାଁରେ ଚାଲିଥିଲା ବହୁ ଅନୈତିକ କାର୍ଯ୍ୟକଳାପ। 3 ମାସ ତଳେ ବିଜେପି ନେତା ଅଭୟ ବାରିକ ଗୋଚର ଜାଗାରେ ଗଢ଼ି ଉଠିଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଉଚ୍ଛେଦ କରିବା ପାଇଁ ଆଠଗଡ଼ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏବେ ପ୍ରଶାସନର ଉଚ୍ଛେଦ ଅଭିଯାନକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ବେଆଇନ ନିର୍ମାଣ ଘଟଣାରେ ବିଧାନସଭାରେ ଆଠଗଡ଼ ବିଧାୟକ ସରକାରଙ୍କୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ବିଜେପି ନେତା ଅଭୟ ବାରିକ ରାଜା ସ୍ୱାଇଁଙ୍କୁ କଟାକ୍ଷ କରିବା ସହିତ ଯେଉଁ ଜାଗା ଉପରେ ଜବରଦଖଲ ହୋଇଛି ସେସବୁ ଜାଗାରେ ବୁଲଡୋଜର ଚାଲିବ ବୋଲି କହିଛନ୍ତି।
ଅଟ୍ଟାଳିକାର ଦାୟିତ୍ୱ ନେଇଥିଲେ ଏବେକାର ଯିଏ ବିଧାୟକ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଡାହାଣ ହାତ ଏବଂ ଆଠଗଡ଼ ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ, ଯେଉଁଟାକି ସେ ଜାଗାକୁ ଗୋଚର ଜାଗାକୁ କବ୍ଜା କରି ରଖିଥିଲେ ଏବଂ ସେଠାରେ ସେ ତାଙ୍କର ଗାଡ଼ି ଏବଂ ବିଜୁ ଜନତା ଦଳ ପାର୍ଟି ଅଫିସ୍ କରିଥିଲେ ଏବଂ ବିଭିନ୍ନ ପ୍ରକାର ଅନିୟମିତ କାର୍ଯ୍ୟକ୍ରମ ସେଠି କରୁଥିଲେ, ଯେଉଁଟାକି ଆଜି ତାକୁ ଭାଙ୍ଗିକିନା ମାଟିରେ ମିଶାଯାଇଛି। ଯେଉଁଟାକି ଆଜି ସାରା ଆଠଗଡ଼ ନୁହେଁ, ସାରା ଓଡ଼ିଶା ବର୍ତ୍ତମାନ ଖୁସି ହେଉଛନ୍ତି ଯେ ଗୋଚର ଜାଗାକୁ ଯେଉଁଭଳି ଭାବରେ ସେ ଅପବ୍ୟବହାର କରୁଥିଲେ, ଏ ସରକାର ମୋହନ ମାଝୀ ସରକାର ଆସିବା ପରେ ତାହା କାର୍ଯ୍ୟକ୍ରମ କରି ଦେଖେଇଛନ୍ତି। ଯେଉଁଟାକି କିଛି ଦିନ ତଳେ ମଧ୍ୟ ଏଇ ବିଧାୟକ ଯେଉଁଟାକି ବିଧାନସଭା ଗୃହରେ, ଯେଉଁଟାକି ପବିତ୍ର ଗୃହରେ ଯେଉଁ ଅପବ୍ୟବହାର ଶବ୍ଦ ୟୁଜ୍ କରିଥିଲେ ଯେ 6 ମାସ ହେଲାଣି ବାଳ ପାଚିଗଲେ ସୁଦ୍ଧା ତୁମେ କିଛି କରିପାରିବ ନାହିଁ, ଆଜି ତା ନମୁନା ଦେଖାଯାଇଛି।
ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ଭୋଜି ଭାତ ଇଲେକ୍ସନ ବେଳେ ମଦ ମାଂସ ଦିଆଯାଉଥିଲା ଲୋକଙ୍କୁ। ମୁଁ ଯେତିକି ଅନୁଭବ କରିଛି ବା ଶୁଣିଛି, ସେଠି କିଛି ଅନୈତିକ କାର୍ଯ୍ୟ ବି ଚାଲୁଥିଲା। ଇଲେକ୍ସନ ମିଶି ଆମେ ଭାରି ଖୁସି, ଯେହେତୁ ସରକାରଙ୍କର ଆମ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, ନୂତନ ସରକାରକୁ ଏ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ଯେ ସରକାର ଜମି ଉପରେ କୌଣସି ଲୋକ ଜବରଦଖଲ କରିପାରିବେନି, ସେଥିପାଇଁ ମୁଁ ଆମର ସରକାରଙ୍କୁ ଧନ୍ୟବାଦ ଦେଉଛି।
ବିଜେଡ଼ି ଦଳର ଯେଉଁ ଘର ଭଙ୍ଗା ହେଲା, ଆମେ ବହୁତ ଖୁସି। ସେଠି ଯେଉଁ ଦୁର୍ନୀତି ଚାଲିଥିଲା 24 ବର୍ଷ ହେଲା, ଯେଉଁ ଦୁର୍ନୀତି କରି ଚାଲିଥିଲା, ଶହ ଶହ ଏକର ଗରିବ ଗୁରୁବାଙ୍କର ଜମିବାଡ଼ି ନେଇ ଦୁର୍ନୀତି ଚଲେଇଥିଲା ରଞ୍ଜନ ଆଚାର୍ଯ୍ୟ ରାଜା ସ୍ୱାଇଁ ମାର୍ଫତରେ। ରାଜା ସ୍ୱାଇଁ ତାର ହେଉଛି ଡାହାଣ ହାତ, ରାଜା ସ୍ୱାଇଁକି ସେ ଜଣାଏ, ରାଜା ସ୍ୱାଇଁ ସବୁ ଦୁର୍ନୀତି କରିଥିଲା।
ରାଜା ସ୍ୱାଇଁଙ୍କ ଘନିଷ୍ଠ ରଞ୍ଜନ ଆଚାର୍ଯ୍ୟଙ୍କ ଘର ସମ୍ମୁଖରେ ନିର୍ମାଣ ହୋଇଥିବା ଏହି ବେଆଇନ ବିଜେଡି କାର୍ଯ୍ୟାଳୟ ଉଚ୍ଛେଦ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ନିୟୋଜିତ ହୋଇଥିଲେ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 15 ଜଣ ଅଫିସର, 2 ଜଣ ମାଜିଷ୍ଟ୍ରେଟ୍। ତହସିଲର କର୍ମଚାରୀମାନେ ମଧ୍ୟ ଉଚ୍ଛେଦ କାର୍ଯ୍ୟରେ ସାମିଲ ହୋଇଥିଲେ।
ଏଇଟା ଗୋଚର ଜମି ଅବରୋଧ କରାହେଇଥିଲା, ଯେଉଁଥିପାଇଁ ଆମେ ଗୋଟେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିଥିଲୁ। ତାର ଶୁଣାଣି ଚାଲିଥିଲା। ଶୁଣାଣି ପରେ ଏଭିକ୍ସନ୍ ନୋଟିସ୍ ଦିଆହେଇଥିଲା, କିନ୍ତୁ କିଛି ମାନ୍ୟବର ହାଇକୋର୍ଟଙ୍କର କିଛି ନିର୍ଦ୍ଦେଶ ଥିଲା, ଯାହାଫଳରେ ସେ ଅପିଲ କରିଥିଲେ ସବ୍ କଲେକ୍ଟର ପାଖରେ। ସବ୍ କଲେକ୍ଟର କାଲି ସେ ଅପିଲକି ଖାରଜ କଲା ପରେ ତୁରନ୍ତ ଭାଙ୍ଗିବା ପାଇଁ ମୋତେ ନିର୍ଦ୍ଦେଶ ଦେଲେ। ଜବରଦଖଲ ଉଚ୍ଛେଦ ହେଲେ ଅନ୍ୟମାନଙ୍କ ପ୍ରତି ଗୋଟେ ବାର୍ତ୍ତା ଯିବ ଯେ ସେମାନେ ଜବରଦଖଲ କରିବାକୁ ସାହସ କରିବେ ନାହିଁ, ବା ଯଦି କରିଥାନ୍ତି ସେମାନେ ସୁଓମୋଟୋ ଖାଲି କରିଦେବେ, ତାହେଲେ ପ୍ରଶାସନ ଏମିତି ତାକୁ ଖାଲି କରିବ।
ଏ ସବ୍ କଲେକ୍ଟର ଅର୍ଡ଼ର ଥିଲା ଯେ ଯେଉଁ ଏ କୁମାରପୁରରେ ଏଭିକ୍ସନ୍ ହେଉଥିଲା, ସେଥିପାଇଁ ଆମେ ପୋଲିସ ତରଫରୁ ଆମେ ଲ ଅର୍ଡ଼ର ପାଇଁ ପୋଲିସ ତରଫରୁ ଆମେ 4 ପ୍ଲାଟୁନ୍ ଫୋର୍ସ ଏବଂ ପୋଲିସ ଫୋର୍ସ ସହିତ ଅଫିସର ମଧ୍ୟ ନିୟୋଜିତ କରିଛୁ। କେମିତି ଶାନ୍ତି ଶୃଙ୍ଖଳାରେ ସବ୍ କଲେକ୍ଟରଙ୍କ ଅର୍ଡ଼ରଟା କେମିତି କାୟମ ହେବ, ସେଇ କେସରେ ଆମେ ଚେଷ୍ଟା କରୁଛୁ।
ମହଙ୍ଗା ପଡ଼ିଛି ବିଧାନସଭାରେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ଚ୍ୟାଲେଞ୍ଜ। ରଞ୍ଜନ ଆଚାର୍ଯ୍ୟଙ୍କ ବେଆଇନ ବିଜେଡି କାର୍ଯ୍ୟାଳୟ ନିର୍ମାଣ ଉଚ୍ଛେଦ କରିଛି ସ୍ଥାନୀୟ ପ୍ରଶାସନ। ଘଟଣାକୁ ନେଇ ବେଆଇନ ନିର୍ମାଣ କରିଥିବା ନେତାଙ୍କ ମନରେ ପଶିଛି ଛନକା। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।